ଆସନ୍ତାକାଲି ମହାଶିବରାତ୍ରି। ଏଥିପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ ହୋଇଛି। ସାହାଣ ମେଲା ବା ସାଧାରଣ ଦର୍ଶନ ପାଇଁ ତିନୋଟି ପର୍ଯ୍ୟାୟରେ ସୁଯୋଗ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୋର 3:30ରୁ ସକାଳ 10:30, ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3:45ରୁ 4:45 ଓ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ନୀତି ନିର୍ଘଣ୍ଟ ହୋଇଛି। ସକାଳ ସାହାଣ ମେଲା ପରେ ଛାମୁ ପରିଷ୍କାର, ମହାସ୍ନାନ ଓ ବେଶ ହେବ। ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ରାଉରକେଲା ବେଦବ୍ୟାସ ଶୈବପୀଠରେ ମଧ୍ୟ ମହାଶିବରାତ୍ରି ପାଳନ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ମନ୍ଦିରରେ ବ୍ୟାରିକେଡ୍ କରାଯିବା ସହ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ 150 ସ୍ୱେଚ୍ଛାସେବୀ ନିଯୁକ୍ତ କରାଯିବ। ମହାଶିବରାତ୍ରି ପରିପ୍ରେକ୍ଷୀରେ ଏଠାରେ 15 ଦିନ ଧରି ମେଳା ଲାଗିଥାଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଠାକୁରଙ୍କ ଦର୍ଶନ ପାଇଁ ଆମେ ଯେଉଁ ବ୍ୟାରିକେଡ଼ ଭାବୁଛୁ, ସ୍ତ୍ରୀ ପୁରୁଷ ଅଲଗା ଅଲଗା କରି ଆମେ ରଖୁଛୁ। ଆଉ ଏଥର ଆଉ ଥରେ ବ୍ୟାରିକେଡ଼କୁ ଟିକେ ଚେଞ୍ଜ କରାହେଇଛି ଫର୍ ବେଟରମେଣ୍ଟ ପାଇଁ। ସେ ସାନ ମନ୍ଦିରରେ ଯେଉଁ ଭିଡ଼ ଆଗରୁ ଜମୁଥିଲା, ତାକୁ ଆମେ ଏକ୍ସଟେଣ୍ଡ କରିକି କରେଇଛୁ। ଏଥର ଭଲ ଭଲ ଆମେ ଆଶା କରୁଛୁ ଯେ ବହୁତ ଭଲ ହେବ।
ଯେମିତି ଭକ୍ତମାନେ ଆସି ସୁରୁଖୁରୁରେ ଦେଖି ଦର୍ଶନ କରିପାରିବେ ଏବଂ ତାଙ୍କ ସିକ୍ୟୁରିଟି ପାର୍ଟ ମଧ୍ୟ ଆମେ ଦେଖୁଛୁ ଏଥିରେ, ଏବଂ ପ୍ରଶାସନ ସାଙ୍ଗରେ ମିଶି ତାଙ୍କୁ ଯେମିତି ସ୍ମୁଥଲି ଲୋକ ଦେଖିପାରିବେ ଏବଂ ନିରାପଦ ଦେଖିପାରିବେ, ତାର ମଧ୍ୟ ବ୍ୟବସ୍ଥା ସବୁ କରାଯାଉଛି।
ଯେମିତିକା କି ହେଲ୍ଥ ରିଲେଟେଡ୍ ପାଇଁ ଆମର ଆମ୍ବୁଲାନ୍ସ ସହିତ MHU facility ବି, ଆମର ଗୋଟେ ମୋବାଇଲ ହେଲ୍ଥ ଭ୍ୟାନ୍ ବି ରହିବ। ତା ସାଙ୍ଗରେ ହେଉଛି ଆମର ଫାଷ୍ଟ ଏଡ୍ କାଉଣ୍ଟର ରହିବ। ବ୍ୟାରିକେଡ଼ିଂର ବ୍ୟବସ୍ଥା ହେଉଛି PWD କରୁଛି ଏବଂ ଆମର ଲାଇଟିଂ ବ୍ୟବସ୍ଥା, ସାନିଟେସନ୍ ବ୍ୟବସ୍ଥା ସେଗୁଡ଼ା ସବୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ କରୁଛି।